ଯେଉଁ ରହିଛି ଅଣ୍ଡର 19 କୋଚବିହାର ଟ୍ରଫି, ତାର ଆୟୋଜନ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ, କ'ଣ ପ୍ରସ୍ତୁତି କେମିତି କରୁଛନ୍ତି?
ପ୍ରସ୍ତୁତି ତ ଏପର୍ଯ୍ୟନ୍ତ ଭଲ ଅଛି। ଆମର ଓସିଏରୁ ଆମର ଦୁଇ ଜଣ ଷ୍ଟାଫ୍ ଆସିଛନ୍ତି, ପିଚ୍ କ୍ୟୁରେଟର ଆସିଛନ୍ତି। ସେମାନେ ବି ପିଚ୍କୁ ଠିକ୍ସେ ଦେଖିଛନ୍ତି, ପିଚ୍ ଠିକ୍ ଅଛି କହୁଛନ୍ତି ଏବଂ ପିଚ୍ 4 ଦିନ ପାଇଁ ଭଲ ଅଛି ବୋଲି କହୁଛନ୍ତି।
ଯେଉଁ ଆଉଟଫିଲ୍ଡ ରହିଛି, ଯେଉଁ ଚାରିପଟର କେମିତି ରହିବ ତାର ବ୍ୟବସ୍ଥା?
ଆଉଟଫିଲ୍ଡ ଭଲ ରହିବ, ଯେମିତି ଗୋଟେ ସ୍ପୋର୍ଟିଂ ଗ୍ରାଉଣ୍ଡ ରୁହେ ସେମିତି ରହିବ।
ଯେଉଁଭଳି ଭାବରେ ପ୍ରକୃତରେ ଆଦେହରେ ଦେଖନ୍ତୁ, ଗୋଟେ ବଡ଼ କାର୍ଯ୍ୟକ୍ରମ, ଯେଉଁଭଳି ଭାବରେ ଅର୍ଥ ଦରକାର ଅଛି, ଠିକ୍ ଅଛି, ଯେତିକି ପାଇଛନ୍ତି ସେତିକିରେ ମ୍ୟାନେଜ୍ ହେଇପାରୁଛି?
ନା, ଆଉ ଟିକେ କିଛି ଦରକାର ହେଉଛି, କିନ୍ତୁ ଆମେ କିଛି କମ୍ପାନୀମାନଙ୍କୁ ଲେଖିଛୁ। କିନ୍ତୁ କମ୍ପାନୀମାନେ ଗତ ବର୍ଷ ମୁଁ ଦେଖୁଥିଲି, ଗତ ବର୍ଷ ବି କୌଣସି କମ୍ପାନୀ ଆମକୁ ଟଙ୍କାଟେ ଦେଇନଥିଲେ। ଆମର ଯେଉଁ ନିଜସ୍ୱ ଆୟ ଅଛି, ମାନେ ଯେଉଁ ଆମେ ରେଣ୍ଟାଲରେ କିଛି ଦେଇଛୁ, କ୍ୱାର୍ଟର ଭଡ଼ା ଦେଇଛୁ, NCC କି ଆଉ କିଛି ଷ୍ଟୋରେଜ୍ ମାନଙ୍କୁ ଦେଇଛୁ, ଗୋଡାଉନ୍ମାନଙ୍କୁ ଦେଇଛୁ, ସେଇଠୁ ଆମର ପ୍ରାୟ ହେଇଯାଏ।
ତ ଯେଉଁମାନେ କ୍ରିକେଟ ଲଭର ଅଟନ୍ତି, ସ୍କୁଲ ଛୁଆ ହୁଅନ୍ତୁ, ଇଏ ହୁଅନ୍ତୁ, ଦେଖିବାକୁ ତ କାହିଁକିନା ଯେତେବେଳେ ଗୋଟେ ପଣ୍ଡିଚେରୀ ସାଙ୍ଗେ ମ୍ୟାଚ୍ ହେଉଛି ତ ସେମାନେ ଆସିବେ, ସେମିତି କିଛି ସ୍ପେସିଆଲି ବ୍ୟବସ୍ଥା କରିଛନ୍ତି?
ସ୍ପେଶାଲ ତ କିଛି ଏମିତି ତାଙ୍କ ମାନେ ଯାତାୟାତର ବ୍ୟବସ୍ଥା ହେଇନାହିଁ, କିନ୍ତୁ ଆମେ ସ୍କୁଲମାନଙ୍କୁ ସମସ୍ତଙ୍କୁ ତାଙ୍କ ପିଟି ମାନଙ୍କୁ ଇନଫର୍ମ କରିଦେଇଛୁ। ସେମାନେ ଛୁଟି ଦେଖିକି ଆସିବେ, ବୋଧେ ସଣ୍ଡେ ସେମାନେ ଆସିବେ ବୋଲି କହୁଥିଲେ।
ତ ନିଶ୍ଚିତ ଭାବରେ ବହୁତ ଦିନ ପରେ ଗୋଟେ ଅଣ୍ଡର 19 ଓସିଆରୁ ମାନେ ସର୍ବଭାରତୀୟ କ୍ରିକେଟ ମିଳିଛି, ଆୟୋଜକ ହିସାବରେ କେତେ ଉତ୍ସାହିତ?
ମୁଁ ବହୁତ ଖୁସି ଯେ ଯାହା ହଉ, ବହୁତ ସମ୍ବଲପୁରର ଯେତେ ବି ଆମେ ଯାହାକୁ ସାହାଯ୍ୟ ମାଗୁଛୁ, କୌଣସି ବି ପ୍ରକାର ସାହାଯ୍ୟ ମାଗୁଛୁ କି ସେମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ମାନେ ଯେଉଁଟା ଟିମ୍ ଆସିବ, ମନେକର ଆଜି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଝାରସୁଗୁଡ଼ାରୁ ଟିମ୍ ଆସିବ, ବସ୍ ରାତିରେ ଆଣିବା, ତାକୁ ଛାଡ଼ିବା, ତାକୁ ସମ୍ବଲପୁରରେ ହସ୍ପିଟାଲିଟି ଦେବା, ସେମାନେ ହୀରାକୁଦ ଡ୍ୟାମ୍ ଯିବେ, ଘଣ୍ଟେଶ୍ୱରୀ ଯିବେ, ଏସବୁ କାର୍ଯ୍ୟକ୍ରମ ରହେ। ତ ସେସବୁ ଆମେ ସୁରୁଖୁରୁରେ ଯେମିତି ତୁଲାଇବୁ, ସେଥିପାଇଁ ଆମେ ସମସ୍ତ ମେମ୍ବରରୁ ଆଜି 5:30ରେ ମୁଁ ଗୋଟେ ପ୍ରିପାରେଟିଭ୍ ମିଟିଂ ଡାକିଛି।
ତ କଥା ହେଉଛି, ଆଗାମୀ ଦିନରେ କିଛି ଇଚ୍ଛା ରହିବ ଆଠାରୁ ବଡ଼ ବଡ଼ ମ୍ୟାଚ୍ ସମ୍ବଲପୁରକୁ ଆସିବ?
ଆଜ୍ଞା ହଁ, ଆପଣ ବଡ଼ ଭଲ ପ୍ରଶ୍ନ ପଚାରିଛନ୍ତି। ଆମେ ଦୁଲାଲ ବାବୁ ସାଙ୍ଗରେ ମୁଁ ନିଜେ ଯାଇଥିଲି, ଆମ CEO ଆଉ ସଞ୍ଜୟ ବେହେରା ସାଙ୍ଗରେ ଯେଉଁ ଅଛନ୍ତି ଓସି କ୍ରିକେଟ କଥା ଲାଗିଥିଲୁ। ଗୋଟେ ରଣଜୀ ଟ୍ରଫି ମ୍ୟାଚ୍ ପାଇଁ ଆମେ ଆବେଦନ କରିଛୁ ତାଙ୍କୁ। ସେମାନେ କନଫର୍ମେସନ୍ ତ କରିନାହାନ୍ତି, କିନ୍ତୁ ବୋଧେ 15-20 ଦିନ ଭିତରେ କନଫର୍ମେସନ୍ ଆସିଯିବ ସାର୍।
ପ୍ରାୟ ଚେଷ୍ଟା ରହିଛି।
ଚେଷ୍ଟା ରହିଛି ସାର୍। ଆମେ
ସମ୍ବଲପୁର ଷ୍ଟାଡିୟମ କେମିତି ଆଉ ଟିକେ ଆପଣଙ୍କ ସମୟରେ ବିକାଶ କରାଯିବ?
ସମ୍ବଲପୁର ଷ୍ଟାଡିୟମରେ ଆଉ ଟିକେ ବିକାଶ ହେଲେ ଆମେ ଆକ୍ଚୁଆଲି ସେ ଯେଉଁ ଯାହା କହୁଥିଲେ ସରକାରଙ୍କର ଅର୍ଥର ଆବଶ୍ୟକତା ଅଛି। ମୋତେ ମଝିରେ ଗୋଟେ ଡାକିଥିଲେ ବିନୀଲ କ୍ରିଷ୍ଣା ସ୍ପୋର୍ଟସ୍ କମିଶନର, ମୁଁ ଯାଇଥିଲି ସେ ମିଟିଂକୁ। ସେମାନେ କହୁଛନ୍ତି ଆମେ ଡେଭଲପମେଣ୍ଟର ପୁରା ସବୁ କରିବୁ କହୁଛନ୍ତି। ସେଥିରେ ଟିକେ ସରକାରୀ ନିୟମ ଟିକେ ରହିଛି।
ଏ ଦିଗରେ ଓସିଏ କେତେ ସାହାଯ୍ୟ କରୁଛି ଆପଣଙ୍କୁ, ଓ ଯେଉଁ ଟଙ୍କା ପାଇବାରେ ହଉ କି କୌଣସି ଅର୍ଥ ପାଇବାରେ ହଉ?
ଓସିଏ ଭଲ ସାହାଯ୍ୟ କରେ। ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଆମକୁ ପର୍ ଡେ 1,25,000 ହିସାବରେ 5 ଲକ୍ଷ ଟଙ୍କା ଆମକୁ ଦେଇଛି, କିନ୍ତୁ ଏବେ ଦେଇନି। ସେ ବୋଧେ ମ୍ୟାଚ୍ ସରିଲା ପରେ 2-3 ଦିନ ଭିତରେ ସେମାନେ ଦେଇଦିଅନ୍ତି।
ଆଶା କରିବେ ଲୋକ ଏନ୍ଜୟ କରିବେ ଆପଣଙ୍କର
ଆଜ୍ଞା, ଲୋକ ଏନ୍ଜୟ କରନ୍ତୁ। ସମ୍ବଲପୁରରେ ସମସ୍ତେ ଏମିତି ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ହଉ, ସମସ୍ତେ ଏନ୍ଜୟ କରନ୍ତୁ ବୋଲି ମୋର ଆଶା।
ଏ ଯେଉଁ ଓଡ଼ିଶା ଆଉ ପଣ୍ଡିଚେରୀ ଅଣ୍ଡର 19 ମ୍ୟାଚ୍ ଆୟୋଜନକୁ ନେଇକରି କେମିତି କ'ଣ କରୁଛନ୍ତି?
ଆୟୋଜନକୁ ନେଇକରି ଜିଲ୍ଲା କ୍ରୀଡ଼ା ସଂଘ ଆଗରୁ ବହୁତ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ କରିସାରିଛି। ଏ ଜାଗାରେ total member, total sports lover ସମସ୍ତେ ଆସିକିରି ଏକଜୁଟ ହେଇକିରି ଆମେ ପ୍ରାୟ ପଡ଼ିଆ, ଆପଣଙ୍କର ଏକୋମୋଡେସନ୍ ସବୁକିଛି ଯେନ୍ ଯେନ୍ଟା କ୍ରିକେଟ୍ ଦ୍ୱାରା ଯାହା ହେସି ସବୁକିଛି ଆମର ପ୍ରାୟ ସରିଯାଇଛି। ଆଉ ଆମେ ୱେଟ୍ କରିଛୁ 17, 18, 19, 20 ଦିନ, 4 ଦିନ ଧରିକି ମ୍ୟାଚ୍ ହେବା। ଓପନିଂ ସେରିମନି ଆମେ ରଖିଛୁ 8:30 ବଜେ, 9 ବଜେ ଆମର ପ୍ଲେଇଂ ହେବା।
ଯେଉଁ ବାହାରୁ ଆସୁଛନ୍ତି ପ୍ଲେୟାର କି ଆମର ଓଡ଼ିଶାରୁ ଆସୁଛନ୍ତି ପ୍ଲେୟାର, ସେମାନଙ୍କର ରହଣି ବ୍ୟବସ୍ଥା, ଯିବା ଆସିବା ବ୍ୟବସ୍ଥା ଏଗୁଡ଼ିକ କେତେ ଶୃଙ୍ଖଳିତ ଅଛି?
ତେଣୁ ଓଡ଼ିଶା ଟିମ୍ ସକାଳୁ ଆଜି ପହଞ୍ଚିଲେ, ବସ୍ରେ ଆସିଛନ୍ତି। ପଣ୍ଡିଚେରୀ ଟିମ୍ଟା ଫ୍ଲାଇଟ୍ ତାଙ୍କର ଅଛି 7:15ରେ ପହଞ୍ଚିବେ ସନ୍ଧ୍ୟାରେ, 9ଟା ସୁଦ୍ଧା ହୋଟେଲ ଗ୍ରାଣ୍ଡ ଶିବାରେ ରହିବେ। ନିକି ହୋଟେଲରେ ଆମର ଓଡ଼ିଶା ଟିମ୍ ରହୁଛନ୍ତି। ଆଉ ରହିବା ଖାଇବାଟା ତାଙ୍କର ଆସୋସିଏସନ୍ ଦିଏ। ଆମ ପଡ଼ିଆରେ ଯାହା ଖର୍ଚ୍ଚ ହୁଏ ଆମ ଓଡ଼ିଶା କ୍ରିକେଟ୍ ଉପରେ, ଯେଉଁଟାକି ଜିଲ୍ଲା କ୍ରୀଡ଼ା ସଂଘ ସେଇଟା ଅର୍ଗାନାଇଜ୍ କରୁଛି।
ତ ବର୍ତ୍ତମାନ ଆମେ ଦେଖିବା ପିଚ୍କୁ ନେଇକି, ଆଉଟଫିଲ୍ଡକୁ ନେଇକି, କାହିଁକିନା ବର୍ତ୍ତମାନ ତ କ୍ରିକେଟ୍ ବହୁତ ଉପରକୁ ପଳେଇଲାନି, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ତ ପିଚ୍ ଆଉ ଯେଉଁ ଆଉଟଫିଲ୍ଡ ରହିଛି, ତାର କେମିତି କ'ଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ଆମର ଗୋଟିଏ ଷ୍ଟାଡ଼ିୟମ୍, ମଲ୍ଟି ଗେମ୍, ସବୁ ଗେମ୍ ଏଇ ଜାଗାରେ ହୁଏ। ଫୁଟବଲ୍ ହୁଏ, କ୍ରିକେଟ୍ ହୁଏ, ଆଉ ଆଥଲେଟିକ୍ ହେଉଛି। ଆଉ ବହୁତ ସ୍କୁଲ ଗୁଡ଼ାଏ ଆଥଲେଟିକ୍ ମିଟ୍ ପାଇଁ ମାଗନ୍ତି, କ୍ରିକେଟ୍ ପାଇଁ ମାଗନ୍ତି। ଆମେ ସମସ୍ତଙ୍କୁ ସେ ମ୍ୟାଚ୍ ଏଇ ଜାଗାରେ ଦେଉ। ତ ଯାହା ହେଲେ ବି ପରିଶ୍ରମ ସବୁ ମେମ୍ବରମାନେ ଲାଗି ଚୁକିକି, ଯେତେ ଆମର କ୍ରିଏଟର୍ ଅଛନ୍ତି ଓସିଏରୁ ଆସିକିରି ଲାଗିକିରି ଆମ ପଡ଼ିଆଟା ପିଚ୍ଟା ଏକଦମ ବହୁତ ହିସାବ ତାଙ୍କୁ ଛାଡ଼ି ଦେଇଛୁ ଆମେ। ଆଉଟଫିଲ୍ଡ ଗୁଡ଼ାକ ଆପଣ ତ ନିଜେ ଦେଖିଥିବେ, ଆଉଟଫିଲ୍ଡ ଗୁଡ଼ାକ ବଢ଼ିଆ ଟପ୍ ହେଇଯାଇଛି। ଆଉ ଯେଉଁଟା ମାନେ ରୋଲିଂ ଫୋଲିଂ କରିକି ସବୁ ପ୍ରାୟ ସବୁ ସରିଯାଇଛି। ଆଉ ଆଶା ଲାଗୁଛି ନିଶ୍ଚିତ ଭାବରେ ଭଲ ହେବ।